ଦର୍ଶକ ବନ୍ଧୁ, ଯଦି ଆପଣ ପାୱାରଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଦୁର୍ବଳତାକୁ ଦୂର କରନ୍ତୁ। ଗୋଟେ ଥର ଆପଣଙ୍କର ଦୁର୍ବଳତା ଦୂର ହେଇଗଲେ ଆପଣ କିଛି ବି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ତୁଳା ରାଶି ଅର୍ଥାତ ଲିବ୍ରା ସାଇନ୍ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ, ଶନୟ ଶନୟ ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଏହାର ଫଳାଫଳ କ'ଣ ରହିବ, ଆପଣଙ୍କ ଉପରେ ଏହାର ଇଫେକ୍ଟ କ'ଣ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ଡିଟେଲରେ କହିବି। ଶନି ଯେଉଁ ମାର୍ଗୀ ହେଉଛନ୍ତି ତୁଳା ରାଶିରେ, କେଉଁ ସବୁ ଫଳାଫଳ ନେଇକରି ଆସିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣଙ୍କ ଜୀବନରେ କ'ଣ ସବୁ ରେଜଲ୍ଟ ଆଣିକି ଆସିବେ, ସେ ବିଷୟରେ ଆମେ ଜାଣିବା। ଏଥିପାଇଁ ଆପଣଙ୍କର ଫୋକସ୍ କେବଳ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ସେତେବେଳେ ଯାଇ ଆପଣ ବୁଝିପାରିବେ କି ଶନି ମାର୍ଗୀ ଆପଣଙ୍କୁ କେଉଁ ସବୁ ଫଳାଫଳ ଦେବେ। ଦର୍ଶକ ବନ୍ଧୁ, ଶନିଦେବ ଏତେ ବଡ଼ ପ୍ଲାନେଟ୍ ହେଇଥାନ୍ତି କି ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିକରି ଆସିଥାନ୍ତି। ଅନେକ ସମୟ ଧରି ବକ୍ରି ଅବସ୍ଥାରେ ଥିଲେ। ବକ୍ରିର ଅର୍ଥ ଏହା କି ନିଜ ଚଳନ ଅନୁସାରେ ଗୋଚର ନ କରିବା। ଯେମିତିକି ଆପଣ ହୁଅନ୍ତୁ, ଆପଣ କୌଣସି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, କିନ୍ତୁ ଆପଣ ନିଜର ଗତିଠାରୁ ଧୀର ଗତିରେ ଚାଲୁଛନ୍ତି, ତାହାକୁ ହିଁ ଆମେ ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ମାର୍ଗୀର ଅର୍ଥ ଏହା କି ଆପଣ ନିଜ ଠିକ୍ ଗତି ଅନୁସାରେ ଚଳନ କରିଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଶନି ମାର୍ଗୀ ହେବା ଆପଣଙ୍କ ପାଇଁ କେଉଁ ସବୁ ଫଳାଫଳ ଆଣିକରି ଆସିବ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଅଚୂକ ଉପାୟ କହିବି, ଯାହାକୁ ଆପଣଙ୍କୁ ଅବଶ୍ୟ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗରେ ଶନି ମାର୍ଗୀ ହେବେ। ଏଥିପାଇଁ ଏହାର ରେଜଲ୍ଟ ସବୁଠାରୁ ଭଲ ରହିବ ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି। ଯଦି କୌଣସି ବ୍ୟକ୍ତି ହାୟର ଏଜୁକେସନ୍ କରୁଥାନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ରହୁଥାନ୍ତି, ଆପଣଙ୍କର ଯଦି କିଛି ଗୋଲ୍ ରହିଥାଏ କିମ୍ବା ଅନ୍ୟ କୌଣସି ଜିନିଷ ରହିଥାଏ, ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଶିକ୍ଷାର ହୋଇଥାଏ, ପଞ୍ଚମ ଭାଗ ହୋଇଥାଏ ସନ୍ତାନର, ଆଉ ପଞ୍ଚମ ଭାଗଟି ହୋଇଥାଏ ଲଭ୍ ରିଲେସନର। ଦର୍ଶକ ବନ୍ଧୁ, ଯେଉଁ ଭିନ୍ନ ଭିନ୍ନ ହାଉସେସ୍ ରହିଥାନ୍ତି, ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ରହିଥାଏ। ସେମାନେ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ରେସ୍ପନ୍ସିବୁଲ୍ ହୋଇଥାନ୍ତି। ଆଉ ଆପଣଙ୍କର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର, ଆପଣଙ୍କର ସନ୍ତାନ କ୍ଷେତ୍ରର, ଏହା ସହିତ ପ୍ରେମ ସମ୍ବନ୍ଧର। ଆପଣଙ୍କର ଶିକ୍ଷାକୁ ନେଇ ଏହି ସମୟଟି ବହୁତ ଭଲ ରହିଛି। ପୂର୍ବରୁ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ରହୁଥିଲା, ଆପଣ ବହୁତ କନଫ୍ୟୁଜ୍ ରହୁଥିଲେ, ଆପଣ କ'ଣ କରିବେ କ'ଣ କରିବେ ନାହିଁ ସେ ବିଷୟରେ ଜାଣିପାରୁନଥିଲେ। ସେ କାମକୁ କେବେ କରିବି, କାହିଁକି କରିବି, କରିବି କି ନ କରିବି, ଅନେକ ଗୁଡ଼ିଏ ପ୍ରଶ୍ନରେ ଆପଣ ବୁଡ଼ି କରି ରହୁଥିଲେ। ଏଠାରେ ଶନି ମାର୍ଗୀ ହେଇଯିବା ଫଳରେ ନିଶ୍ଚିନ୍ତ ଭାବରେ ଆପଣଙ୍କର କନଫ୍ୟୁଜନ୍ ଦୂର ହେବ। ଆପଣ ଆଗକୁ ବଢ଼ିବାକୁ ଲାଗିବେ, ଆପଣ ଜୀବନରେ ଉନ୍ନତି କରିବେ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିଲା, ଯାହା ବି ଆଶଙ୍କା ଥିଲା, ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଥିଲା, କାମଟି ହେବ କି ନ ହେବ, ସେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ। ଯଦି ଆପଣ କୌଣସି ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ 15 ନଭେମ୍ବରର ସମୟ, ତାହେଲେ 15 ନଭେମ୍ବର ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟଟି ସେହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ମ୍ୟାରେଡ଼ ଅଟନ୍ତି, ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଚେଷ୍ଟା କରୁଥିଲେ ବା କନସିଭ୍ ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ 15 ନଭେମ୍ବର ପରର ସମୟ ବହୁତ ଭଲ ରହିବାକୁ ଯାଉଛି। କାରଣ ଶନି ସମୟକୁ ନିର୍ଦ୍ଧାରଣ କରୁଥିବା ଗ୍ରହ ଅଟନ୍ତି, ଆଉ ପଞ୍ଚମ ଭାଗଟି ସନ୍ତାନ ସନ୍ତତିର ହୋଇଥାଏ। ଆଉ ଯେତେବେଳେ ବି ଶନି ପଞ୍ଚମ ଭାଗକୁ ଆସିଥାନ୍ତି, ସେ ହାଉସର ଇମ୍ପ୍ରୁଭ କରିଥାନ୍ତି। କାରଣ ଆମକୁ ସେହି ସମୟରେ ଆମ କର୍ମକୁ ସେହି କ୍ଷେତ୍ରରେ ଲଗେଇବାକୁ ପଡ଼ିଥାଏ। ଆମର ସେହି ହାଉସଟି ବହୁତ ଆକ୍ଟିଭ ହୋଇଯାଇଥାଏ ଯେଉଁ ହାଉସକୁ ଶନିଦେବ ଆସିଥାନ୍ତି। ଆମର ଯେଉଁ ସବୁ କର୍ମ ରହିଛି ସେହି କ୍ଷେତ୍ରରେ ହିଁ ଲାଗିଥାଏ। ସେହି ଲୋକମାନେ ଯେଉଁମାନେ ପ୍ଲାନିଂ ବି କରୁନଥିଲେ, ସେମାନେ ମଧ୍ୟ ଏହି ସମୟରେ ପ୍ଲାନିଂ କରିବାକୁ ଲାଗିବେ। ଏହା ସହିତ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଛି, ବହୁତ ଦିନ ହେବ ସେମାନେ ପରସ୍ପର ସହିତ କଥାବାର୍ତ୍ତା ହେଇନାହାନ୍ତି କିମ୍ବା ପରସ୍ପରକୁ ବ୍ଲକ୍ କରିକି ରଖିଛନ୍ତି, ସେମାନଙ୍କ ମଧ୍ୟରେ କନଭରସେସନ ହେଉନଥିଲା, ଏବେ ସେମାନଙ୍କର 15 ନଭେମ୍ବର ପରେ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ସମ୍ଭାବନା ରହିଛି କି ସେମାନଙ୍କ ଭିତରେ ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଯିବ କିମ୍ବା ଲଭ୍ ରିଲେସନରେ ପ୍ୟାଚଅପ୍ ହେଇଯିବ। ଏବେ ଶନିଦେବଙ୍କର ଦୃଷ୍ଟି ସପ୍ତମ ଭାଗରେ ରହିଛି, ଯାହାକି ଏକ ନୀଚସ୍ଥ ସ୍ଥାନ ଅଟେ। ଏବେ ବି ଦର୍ଶକ ବନ୍ଧୁ, ଆପଣ ମ୍ୟାରେଡ୍ ଲାଇଫ୍ ଉପରେ ଟିକେ ଧ୍ୟାନ ରଖିବେ, କୌଣସି ବି କଳି ଝଗଡ଼ା ନ ଲାଗି ରହୁ। କିନ୍ତୁ ଯଦି ମୁଁ ପୂର୍ବର ସମୟ କଥା କହିବି, 15 ନଭେମ୍ବର ପୂର୍ବରୁ ଆପଣଙ୍କର ସମୟ ଯାହା ଥିଲା, 15 ନଭେମ୍ବର ପରେ ତାହା ଟିକେ ବେଟର ହେବ। 15 ନଭେମ୍ବର ପୂର୍ବରୁ ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଉଥିଲା, ଆର୍ଗୁମେଣ୍ଟ ହେଉଥିଲା। ଆପଣଙ୍କ ମଧ୍ୟରେ ଖାଇବା ସମୟରେ କିମ୍ବା କୌଣସି ବାହାରକୁ ଯିବା ସମୟରେ ବହୁତ ଆର୍ଗୁମେଣ୍ଟ ହେଉଥିଲା। କିନ୍ତୁ 15 ନଭେମ୍ବର ପରେ ସେସବୁ ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏକଥା ତ କହିବିନି କି ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ, କିନ୍ତୁ 60ରୁ 70% ଚେଞ୍ଜେସ୍ ଆସିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯେଉଁ ସବୁ କଳି ଝଗଡ଼ା ଲାଗି ରହୁଥିଲା, ଏତେ ମାତ୍ରାରେ ସେ ଘଟଣା ସବୁ ଘଟିବ ନାହିଁ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ଯଦି କୌଣସି ପାର୍ଟନରସିପ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟଟି ପାର୍ଟନରସିପ୍ କରିବା ପାଇଁ ବହୁତ ଭଲ ରହିଛି। ଯଦି ଆପଣ ଡେଲି ଇନକମ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଡେଲି ଇନକମ୍ରେ କୌଣସି ବୃଦ୍ଧି କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସୁଥାଏ, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଆପଣ ଏହାକୁ କରିପାରିବେ। ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କ 11th ହାଉସ୍ରେ ରହିଛି। ଏଥିପାଇଁ କିଛି ତୁଳା ରାଶିର ବ୍ୟକ୍ତିମାନଙ୍କର ବୁଦ୍ଧି ବହୁତ ସାର୍ପ ହେଇଯିବ। ଅର୍ଥାତ ସେମାନେ ଚିନ୍ତା କରିବେ କି ଏକ୍ସଟ୍ରା ଇନକମ୍ ଅଫ୍ ସୋର୍ସ କେମିତି ଆସିବ, କେମିତି ଭିନ୍ନ ଭିନ୍ନ ମାର୍ଗରୁ ତାଙ୍କ ପାଖକୁ ଧନ ଆସିବାକୁ ଲାଗିବ। ଅର୍ଥାତ ଏମିତି କିଛି କିଛି ନୂଆ ନୂଆ ଆଇଡ଼ିଆ ଆସିବ। ଆପଣଙ୍କ କ୍ୟାରିୟରକୁ ନେଇ ବହୁତ ବଡ଼ ଇନୋଭେଟିଭ ଷ୍ଟେପ୍ ଆପଣ ନେଇପାରନ୍ତି। ଏହି ସମୟଟି ଆପଣଙ୍କ ପାଇଁ ପୁରାପୁରି ପରଫେକ୍ଟ ତ ଦେଖାଯାଉନି, କିନ୍ତୁ ଆପଣ ଇନକମ୍ର ସୋର୍ସକୁ ନେଇ କିଛି ନୂଆ ନୂଆ ଇନୋଭେସନ୍ କରିପାରନ୍ତି, କିଛି ନୂଆ ନୂଆ ଥଟ୍ ଆପଣଙ୍କୁ ଆସିପାରେ। କିନ୍ତୁ ଦର୍ଶକ ବନ୍ଧୁ, ସେ କାର୍ଯ୍ୟରେ ଆପଣଙ୍କୁ ଟିକେ ବିଘ୍ନ ଆସିବ, କିନ୍ତୁ ସେ କାର୍ଯ୍ୟଟି ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ମନ ପରିବର୍ତ୍ତନ ହେବ। ଅର୍ଥାତ ଆପଣ ଯଦି କୌଣସି ଜିନିଷକୁ ନେବା ପାଇଁ ଚେଷ୍ଟା କରୁଥିଲେ, ବର୍ଷେ କିମ୍ବା 2 ବର୍ଷ ହେବ ସେ ଜିନିଷକୁ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ସମସ୍ୟାବଶତଃ ଆପଣ ନେଇପାରୁନଥିଲେ, ଶନି ମାର୍ଗୀ ହେଇଯିବା ପରେ ଆପଣ 15 ନଭେମ୍ବର ପରେ ସେହି ଜିନିଷକୁ କ୍ରୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ମାର୍ଗୀ ଶନିଙ୍କ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ ଉପରେ ମଧ୍ୟ ପଡ଼ିବ। ଯେଉଁମାନଙ୍କର କୌଣସି ଡେଣ୍ଟାଲ ପ୍ରୋବ୍ଲେମ୍ ରହିଥିଲା କିମ୍ବା ମୁଖ ସହିତ ସମ୍ବନ୍ଧିତ କୌଣସି ସମସ୍ୟା ରହିଥିଲା, ସେସବୁ ଏହି ସମୟରେ ସଲ୍ଭ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ହାଉସ୍କୁ ନେଇ, ତାଙ୍କର କାରକ ତତ୍ତ୍ୱକୁ ନେଇ ଆପଣଙ୍କୁ ବହୁତ ପ୍ରାକ୍ଟିକାଲି କହୁଛି। ପୂର୍ବରୁ ଯଦି ଆପଣ ଓପନଲି କହିପାରୁନଥିଲେ, ଆପଣଙ୍କର ପ୍ରେଜେଣ୍ଟେସନ ବହୁତ ଭଲ ନଥିଲା, ଆପଣ ବହୁତ ସାଇ ଫିଲ୍ କରୁଥିଲେ, ସେସବୁ ଜିନିଷ ମଧ୍ୟ ଆପଣଙ୍କର ଏଠାରେ ଠିକ୍ ହେଇଯିବ। ଯଦି ଆପଣ କାହାକୁ ବି ଟ୍ରାକ୍ କରିପାରୁନଥିଲେ, ଆପଣଙ୍କ କଥାରେ କେହି ଇମ୍ପ୍ରେସ୍ ହେଉନଥିଲେ, ଆପଣଙ୍କ କଥାରେ ଦମ୍ ନଥିଲା, ତାହେଲେ ତାହା 15 ନଭେମ୍ବର ପରେ ସେସବୁ ଜିନିଷ ମଧ୍ୟ ଠିକ୍ ହେଇଯିବ। ବାକି ଗୋଟିଏ ଜିନିଷ ଆପଣଙ୍କୁ କହିବି କି ଯେହେତୁ ଆପଣଙ୍କ ସେକେଣ୍ଡ ହାଉସ୍ ଉପରେ ଶନିଙ୍କର ଦୃଷ୍ଟି ରହିଛି, ତେଣୁ ଆପଣ ଟିକେ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ। ଏମିତି କଥା କେବେ ହେଲେ ବି କୁହନ୍ତୁ ନାହିଁ କି ଯାହାଦ୍ୱାରା ସାମ୍ନାବାଲା ହର୍ଟ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ମାର୍ଗୀ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେଉଁ ସବୁ ପ୍ରଭାବ ଆଣି ଆସିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ। ସର୍ବପ୍ରଥମରେ ତ ଆପଣଙ୍କୁ ଶୁକ୍ରଙ୍କର ବୀଜ ମନ୍ତ୍ର କରିବାକୁ ହେବ। ଓମ୍ ସୁଂ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶାର ନିରନ୍ତର ଜପ କରନ୍ତୁ। ଏବଂ ଏହା ସହିତ ଆପଣ ବୁଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାମ୍ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ ଏବଂ ଏହା ସହିତ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନ୍ୟବାଦ।